ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ। ଆପଣମାନେ ବୋଧହୁଏ ଶ୍ରୀ ସାଇ ସଚରିତ୍ର ବା ଶ୍ରୀ ସାଇ ଲୀଳା କଥାର ଭିଡିଓ ଗୁଡ଼ିକ ଭୁଲିଗଲେଣି। ଆମ ମନରେ ଆସୁଥିବା ପ୍ରାୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଏହି ସବୁ ଭିଡିଓରୁ ପାଇପାରିବା। ଶ୍ରୀ ସାଇ ସଚରିତ୍ରର ସମ୍ପୂର୍ଣ୍ଣ 51ଟି ଅଧ୍ୟାୟ ଓ ଶ୍ରୀ ସାଇ ଲୀଳା କଥାର ପ୍ରାୟ 50ଟି ଭିଡିଓ ଆପଣଙ୍କର ଏହି ସାଇ କିଶନ ଚ୍ୟାନେଲରେ ଅପଲୋଡ ହୋଇଛି। ସତରେ ଭାବିକି କୁହନ୍ତୁ, କଣ ଆପଣମାନେ ପ୍ରତ୍ୟେକ ଦିନ ଶ୍ରୀ ସାଇ ସଚରିତ୍ରର ଏକ ଅଧ୍ୟାୟ ଶ୍ରବଣ ବା ପଠନ କରୁଛନ୍ତି? ହୁଏତ ଅଳ୍ପ କିଛି ଭକ୍ତକୁ ଛାଡି ବୋଧହୁଏ ବହୁ ଭକ୍ତ ଶୁଣୁନଥିବେ। ସୁତରାଂ ପୁଣି ଥରେ ମୋର ଅନୁରୋଧ, ବାବାଙ୍କର ଲୀଳା କଥା ସବୁ ଶୁଣନ୍ତୁ, ଶ୍ରୀ ସାଇ ସଚରିତ୍ର ପଢନ୍ତୁ ବା ଶ୍ରବଣ କରନ୍ତୁ। ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ହଁ, ଏହି ସବୁ ଭିଡିଓ ଆପଣଙ୍କର ଏହି ଚ୍ୟାନେଲର ପ୍ଲେଲିଷ୍ଟରେ ଉପଲବ୍ଧ ଅଛି। ଆପଣମାନେ ଯାଇ ସେସବୁକୁ ଦେଖନ୍ତୁ। ହଁ, ଏଠି ଆପଣମାନଙ୍କ ପାଇଁ କହି ରଖିଛୁ ଆମର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମର ସୂଚୀ। ପ୍ରତି ସୋମବାର ଏବଂ ଶନିବାର ସନ୍ଧ୍ୟା 7ଟା ସମୟରେ ଶ୍ରୀ ସାଇ ସନ୍ଦେଶର ଭିଡିଓ, ବୁଧବାର ସନ୍ଧ୍ୟା 7ଟା ସମୟରେ ଶ୍ରୀ ସାଇ ଦିବ୍ୟ ଅନୁଭୂତି, ଗୁରୁବାର ସକାଳ 10ଟା ସମୟରେ ଶିରିଡିରୁ ବାବାଙ୍କର ଦର୍ଶନର ସିଧା ପ୍ରସାରଣ ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ଏକ ନୂଆ ଭିଡିଓ ଦେଖିବେ। ଏବଂ ରବିବାର ସନ୍ଧ୍ୟା 7ଟା ସମୟରେ କେଉଁ ଭିଡିଓ ଆପଣମାନେ ଦେଖିବାକୁ ଚାହିଁବେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଓମ୍ ସାଇରାମ। ହଁ, ଗତକାଲି ପ୍ରସ୍ତୁତ କରିଥିବା ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଭିଡିଓଟି କଣ ଦେଖିଥିଲେ? ବହୁତ ସୁନ୍ଦର ଅନୁଭୂତି ଜଣେ ସାଇ ଭକ୍ତଙ୍କର। ଆଉ ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ତାହା ଦେଖିପାରିବେ। ଜୟ ଶ୍ରୀ ସାଇ। ତାହେଲେ ଆଉ ଡେରି ନ କରି ଆସନ୍ତୁ ଦେଖିବା ଆଜି ବାବା କେଉଁ କେଉଁ ନମ୍ବରରେ କଣ ସବୁ ସନ୍ଦେଶ ଦେଉଛନ୍ତି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 93ତମ ଅଧ୍ୟାୟରେ। ହଁ, କହି ରଖେ, ଭୁଲିଯିବା ପୂର୍ବରୁ ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଇ କିଶନ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଯେପରି କହିଥିଲି, ଶିରିଡିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ନିଶ୍ଚିତ କରନ୍ତୁ। ଆପଣ ସ୍ଥିର କରିଥିବା ସଂଖ୍ୟା ଅନୁସାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 449, 644, 668, 688 ଏବଂ 700। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ଆଜିର ପ୍ରଥମ ନମ୍ବରଟି ହେଲା 688। କଣ ଆପଣ ଏହି ନମ୍ବରଟି ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ସନ୍ଦେହ କରନ୍ତୁ ନାହିଁ, ଶ୍ରୀ ସାଇନାଥ ସର୍ବଜ୍ଞାନୀ ଅଟନ୍ତି। ଶ୍ରଦ୍ଧା ରଖନ୍ତୁ, ସବୁ କିଛି ଠିକ ହେବ। ଯଦି ଆପଣ 700 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଲୋକେ ଖରାପ ବା ଭଲ କହିବା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ସାଇ କୃପା ରହିଛି, ସୁତରାଂ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଯଦି ଆପଣ 449 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, 2 ଦିନ ପରେ ଦେଖନ୍ତୁ କଣ ହେଉଛି। ହଁ, ଶ୍ରୀ ସାଇବାବାଙ୍କର ଫଟୋକୁ ଘରେ ପୂଜା କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଯଦି ଆପଣ 644 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କର୍ମ ଭୋଗ କାରଣରୁ ଏସବୁ କଷ୍ଟ ହେଉଛି। ଅନ୍ନଦାନ କରନ୍ତୁ ଏବଂ ତା ସହ ଶତ୍ରୁତା ଭାବ ମଧ୍ୟ ତ୍ୟାଗ କରନ୍ତୁ। ଶ୍ରୀ ସାଇବାବା ଆପଣଙ୍କୁ ସମ୍ଭାଳି ନେବେ। ହଁ, ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବ ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ପରିବାର। ଆପଣମାନେ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲକୁ ସିଲେକ୍ଟ କରିଦିଅନ୍ତୁ। ହଁ, ଏଠି କହି ରଖେ, ଯଦି ଆପଣମାନେ ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଏକ ଅନୁରୋଧ, ଏହି ନମ୍ବରରେ ଫୋନ କରିବେ ନାହିଁ, କାରଣ ଆପଣଙ୍କର ଫୋନ କଲ୍ ରିସିଭ ହେବ ନାହିଁ। ସେଥିପାଇଁ ଆମେ ଦୁଃଖିତ। ହଁ, ଗତଥର ଅନୁଦାନ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ସୁଶ୍ରୀ ଗୀତା ହେମ୍ବ୍ରମ, ଶ୍ରୀମାନ ରାକେଶ କୁମାର ସାସମଲ, ସୁଶ୍ରୀ କାନ୍ତିମାଳା ହୋତା, ସୁଶ୍ରୀ ସଂଘମିତ୍ରା ସାହୁ, ସୁଶ୍ରୀ ପ୍ରିୟଙ୍କା ମହାନ୍ତି, ଶ୍ରୀମାନ ଜନକ ନାଗ, ସୁଶ୍ରୀ ମୋନାଲିସା ଲୁଲୁ ପାଣିଗ୍ରାହୀ, ଶ୍ରୀମାନ ସୁରେଶ କୁମାର ସାମଲ, ସୁଶ୍ରୀ ସୁଭଦ୍ରା ଜୈନ, ସୁଶ୍ରୀ ଜ୍ୟୋତ୍ସ୍ନା ସାହୁ ଏବଂ ଶ୍ରୀମାନ ପ୍ରଭାତ କୁମାର ଦାସ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ହୁଏତ ଆପଣମାନେ ଏପର୍ଯ୍ୟନ୍ତ ବିଭୂତିର ଏକ ପ୍ୟାକେଟ ପାଇସାରିବେଣି। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 668 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, 1 ଟଙ୍କା ଦାନ କରନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଗୋଟିଏ ବର୍ଷ ଭିତରେ ସବୁ କିଛି ମନ ଅନୁରୂପ ହେବ। ହଁ, ବାବାଙ୍କୁ ସର୍ବଦା ମନ ଭିତରେ ରଖନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।